ଭୁବନେଶ୍ୱରରେ ଖୋଲିବ ଆଉ 26ଟି ଚିଲିକା ଫ୍ରେଶ୍। ଏଠାରେ ମତ୍ସ୍ୟ ଜାତୀୟ ସାମୁଦ୍ରିକ ଖାଦ୍ୟ ସାମଗ୍ରୀ ଉପଲବ୍ଧ ହେବ। ଏନେଇ ଫାଲକନ୍ ମେରାଇନ୍ ଏକ୍ସପୋର୍ଟ ଲିମିଟେଡ୍ ଓ ମତ୍ସ୍ୟଜୀବୀ ସମବାୟ ସମିତିଙ୍କ ଶୀର୍ଷ ଅନୁଷ୍ଠାନରେ ଫିସ୍ ଫେଡ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିପତ୍ର 15 ବର୍ଷ ବଳବତ୍ତର ରହିବ। ଲିଜ୍ ଦେୟ ବାବଦରେ ଫାଲକନ୍ ମେରାଇନ୍ ଫିସ୍ ଫେଡ୍କୁ ବାର୍ଷିକ 61,92,000 ଟଙ୍କା ପଇଠ କରିବ। ଏହା ପ୍ରତିବର୍ଷ 2% ବୃଦ୍ଧି ପାଇବ। ଏହାସହ କେନ୍ଦ୍ରାପଡ଼ାର ଜଗତ ଜୋରଠାରେ ଚିଙ୍ଗୁଡ଼ି ଚାଷ ପାଇଁ ରାଜ୍ୟ ସରକାରଙ୍କ ସହ ଫାଲକନର ଚୁକ୍ତିନାମା ହୋଇଛି। ଏହି ଅବସରରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ, ମତ୍ସ୍ୟ ସମ୍ପଦ ସଚିବ ବିଷ୍ଣୁପଦ ସେଠୀ, ମେୟର ଅନନ୍ତ ଜେନା, ଭୁବନେଶ୍ୱର ମଧ୍ୟ ବିଧାୟକ ବିଜୟ ମହାନ୍ତି ଓ ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରିୟଦର୍ଶୀ ମିଶ୍ର ଉପସ୍ଥିତ ଥିଲେ।
ଖୁବ୍ ଶୀଘ୍ର ଖୋଲିବ ଏବଂ ଯାହା ଅନ୍ୟ ଦେଶରେ ହିଁ ନଥିବ, ଥାଇଲାଣ୍ଡ ହଉ, ବ୍ୟାଙ୍କକ୍ ହଉ, ତାହା ଓଡ଼ିଶାରେ ହେବ ଏବଂ ହାଇ କ୍ଲାସ୍ ଚିଲିକା ଫ୍ରେଶ୍ ଖୋଲିବ। ଖୁବ୍ ଶୀଘ୍ର ଏ କାର୍ଯ୍ୟ ଭୁବନେଶ୍ୱରରେ ଆରମ୍ଭ ହେବ। ଆଜି ବି ଆଉ ଗୋଟେ ଦ୍ୱିତୀୟ ଏମ୍ଓୟୁ ହେଲା ଜଗତଜୋର 1000 ଏକର, ପ୍ରାୟ 400ରୁ ଉର୍ଦ୍ଧ୍ୱ ପୋଖରୀକି 15 ବର୍ଷ ପାଇଁ ଏମ୍ଓୟୁ କରାଗଲା ଫାଲକନ୍ ମେସର୍ସ ମେରାଇନ୍ ଫିସରୀକୁ ଏବଂ ଏଥିରେ କିଛି ଇଲିଗାଲ ନୁହଁ, ଟେଣ୍ଡର ଦ୍ୱାରା ହାଏଷ୍ଟ ବିଡର ଫାଲକନ୍ ହେଲା।
ଆଜି ଆମର ଦୁଇ ଗୋଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପ୍ରଥମ ଏମ୍ଓୟୁଟି ହେଲା ଜଗତଜୋର ବନପଡ଼ା ପ୍ରୋଜେକ୍ଟ ସମ୍ବନ୍ଧିତ। 12 ବର୍ଷ ପରେ ଆମେ ପ୍ରୋସେସ୍ ଫଲୋ କରି ଆଜି ଆମେ ସେଟାକୁ ଲିଜ୍ ଆଉଟ୍ କରୁଛୁ 15 ବର୍ଷ ପାଇଁ ଏବଂ 15 ବର୍ଷରେ ଆମେ ଆଶା କରୁଛୁ ଓଡ଼ିଶା ସରକାର ପ୍ରାୟ 13 କୋଟି ଟଙ୍କାର ଲିଜ୍ ଭ୍ୟାଲୁ ପାଇବ।
ଚିଲିକା ଫ୍ରେଶ୍ ପାଇଁ ସରକାର 26ଟି ମତ୍ସ୍ୟ ବିକ୍ରୟ କେନ୍ଦ୍ର ନିଲାମ କରିଥିଲେ। ଏଥିରେ ଭାରତବର୍ଷର ବହୁତ ବଡ଼ ବଡ଼ ସଂସ୍ଥା ବି ପାର୍ଟିସିପେଟ୍ କରିଥିଲେ। ଆମ ହାଏଷ୍ଟ ବିଡର ହିସାବରେ ଆମେ ଏଇଟା ନେଇଛୁ। ଏଇଟାକୁ ଆମେ ଚାହୁଁଛୁ ଗୋଟେ ୱାର୍ଲଡ କ୍ଲାସ୍ ମତ୍ସ୍ୟ ବିକ୍ରୟ କେନ୍ଦ୍ର ଆମେ କରିବୁ, ଯେଉଁଟାକି ଭାରତରେ ତ ନାହିଁ। It will better than Thailand and Vietnam.